ସେପଟେ ବନ୍ଦ_ଘରୁ_ମିଳିଲା_ଯୁବତୀଙ୍କ_ଝୁଲନ୍ତା_ମୃତଦେହ। କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଲୋକାପଡା ଗାଁରେ ଏକ ଭଡ଼ାଘରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବତୀଙ୍କ ଘର କଟକରେ। ସେ କିଛିଦିନ ହେବ ଆଳିରେ ରହି ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। ଝିଅର ଆତ୍ମହତ୍ୟା ପାଇଁ ତାଙ୍କ ପ୍ରେମିକ ଦାୟୀ ବୋଲି ପରିବାର ଲୋକେ ଆଳି ଥାନାରେ ଅଭିଯୋଗ କରିଛନ୍ତି। କିଛି ବର୍ଷ ହେବ ଯୁବତୀଙ୍କ ସହିତ ଚାନ୍ଦବାଲି ଅଞ୍ଚଳର ଜଣେ ଯୁବକଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ବିଭିନ୍ନ ସମୟରେ ବ୍ଲାକମେଲିଂ କରୁଥିଲେ। ଫଳରେ ଯୁବତୀ ଜଣକ ଆତ୍ମହତ୍ୟା କରିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମାମଲାର ତଦନ୍ତ କରୁଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଭଦ୍ରକରେ କାମ କରୁଥିଲା, ଭଦ୍ରକ ଚାନ୍ଦବାଲିରେ ଫାଇନାନ୍ସରେ କାମ କରୁଥିଲା। ସେଇଠି ସେ ଗୋଟେ ପୁଅକୁ ପ୍ରେମ କରୁଥିଲା ଆଜ୍ଞା। ତାପରେ ସେଠି ତାକୁ ହଇରାଣ କରିବାରୁ ସେ ମୋ ଭଉଣୀ କାମ ଛାଡ଼ି ଦେଇକି ଆସିକି ଏଠି ଆଳିରେ ଆସିକି କାମ କଲା। କାଲି ଆଜ୍ଞା ରାତିରେ ମୋ ବଡ ଭଉଣୀ ପାଖକୁ ଫୋନ ଆସିଲା କି ଡେଥ୍ ହେଇଯାଇଛି ତାଙ୍କର। କେମିତି? ତାଙ୍କ ରୁମମେଟ୍ ଜଣେ ଫୋନ କଲେ, କହିଲେ ବାହାର ପଟୁ ଭିତର ପଟୁ ସେ କବାଟ ଦେଇ ଦେଇଛନ୍ତି।